ବେସିସ୍ କମ୍ପାନୀରେ କାମ କରୁଛି। ଆମକୁ ଟାଇମ୍ ଟୁ ଟାଇମ୍ ପେମେଣ୍ଟ ଦେଉନାହାନ୍ତି। କହିଥିଲେ 7 ତାରିଖ 10 ତାରିଖ ଭିତରେ ଦେବା ପାଇଁ, ତଥାପି ସେ ପୁରା ଦେଉନାହାନ୍ତି। 20 25 ବି କରିଦେଉଛନ୍ତି। ଛୁଟି ମାଗିଲେ ଛୁଟି 4ଟା ଆମର ଦରକାର, ଛୁଟି ବି ଦେଉନାହାନ୍ତି। ଆଉ ଯଦି ବି ଆମେ ଜୋର ଜବରଦସ୍ତି କିଛି ଅସୁବିଧା ପଡ଼ିଲା, ଛୁଟିରେ ରହୁଛୁ, ସେମାନେ ଆମକୁ କାଢ଼ି ଦେଉଛନ୍ତି। ଆଉ ଯଦି ଆମେ କୌଣସି ଅସୁବିଧା ହେଲା, ଆମେ ଯଦି ତାଙ୍କମାନଙ୍କୁ କହୁଛୁ, ସ୍ୱର ଉତ୍ତୋଳନ କରୁଛୁ, ସେମାନେ ଆମକୁ ବାହାର କରିଦେଉଛନ୍ତି। ତମେ ଏଇଠି କାମ କରନି, ତମେ ବାହାରି ଯାଅ, ଏଭଳିଆ କହିକି ଆମ ହତାଦର କରୁଛନ୍ତି।
ଛୁଟି ଦିଆହେଉଛି। ସଂଘର ସଭାପତି ଆଜି ଏକ ଦାବିପତ୍ର ଲିଖିତ ଭାବରେ ଜଏଣ୍ଟ ଲେବର କମିଶନରକୁ ଆଜି ଆମେ ପ୍ରଦାନ କରୁଛୁ। ଆ ଉପରେ ଆମର ବିଶ୍ୱାସ ହେଉଛି, ଯେହେତୁ ଆମର ଜଏଣ୍ଟ ଲେବର କମିଶନର ଗରିବଙ୍କ ପାଇଁ ଦାୟିତ୍ୱରେ ବସିଛନ୍ତି, ନିଶ୍ଚିନ୍ତ ଏ ରୂପରେ ତାକୁ ନିଷ୍ଠାର ରୂପେ ପାଳନ କରିବେ ଆଉ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ ମିଳିବ। ଆମର ଦାବି ରହିଛି ସେଥିରେ ଏମାନଙ୍କର ଠିକ୍ ସେ EPF ଦିଆଯାଉ, ESI card ପ୍ରଦାନ କରାଯାଉ ଏବଂ ତାଙ୍କର ପେ ସ୍ଲିପ୍, ଦରମା ସ୍ଲିପ୍ ମଧ୍ୟ ଦିଆଯାଉ ଏବଂ ସେମାନଙ୍କୁ ଯେଉଁ ବେଆଇନ ଭାବରେ କାର୍ଯ୍ୟରେ ରଖାଯାଇଛି ତାଙ୍କୁ ବି ମଧ୍ୟ ଜଏନ୍ ଲେଟର୍ ବି ମଧ୍ୟ ଦିଆଯାଉ ଏବଂ କୌଣସି ଲୋକ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି ତାଙ୍କୁ ବେଆଇନ ଭାବରେ କାର୍ଯ୍ୟରୁ ବି ମଧ୍ୟ ଟର୍ମିନେଟ୍ କରାଯାଉଛି ବା କାଢ଼ି ଦିଆଯାଉଛି।
ନାଇଁ, ଗୋଟେ କଥା, ଯେବେ ଜଏନିଂ କରୁଛନ୍ତି ତ ସେ କ'ଣ ଲେଟର ଦେଇକି ଜଏନ୍ କରୁନାହାନ୍ତି କିଛି? ସେମିତି ଜଏନ୍ କରୁଛନ୍ତି?
ସେମିତି ଜଏନ୍ କରୁଛନ୍ତି।
ଆଉ ସେମିତି ମନ ଇଚ୍ଛା ବାହାର କରୁଛନ୍ତି?
ମନ ଇଚ୍ଛା ବାହାର କରୁଛନ୍ତି, ମନ ଇଚ୍ଛା ଜଏନ୍ ନେଉଛନ୍ତି। ଯାହାକି ତା ପଦକ୍ଷେପ ଯିଏ ନେଉଛି ତାକୁ ବି ମଧ୍ୟ ଟର୍ମିନେଟ୍ କରାଯାଉଛି। ଏ କାମ ଏଇଟା BMC ଠାରୁ ନେଇଥିବା ଏଜେନ୍ସି ମାନେ ଏଭଳିଆ ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି।
ଏଇଟା BMC କରୁଛି? ଏଜେନ୍ସି ମାନେ ଓକେ।
ଏଇ ବିଷୟରେ ଆପଣ BMC ଅଧିକାରୀଙ୍କୁ ଯୋଗାଯୋଗ?
ଜଣେଇଛନ୍ତି?
ଏ ବିଷୟରେ ଆମେ BMCର କମିଶନରକୁ ମଧ୍ୟ ଜଣେଇଛୁ। ସେ ଆମକୁ କହିଛନ୍ତି ଯେ ଯଦି ଆପଣମାନେ ତ ସଂଖ୍ୟା ଅଧିକ ଅଛନ୍ତି, ଆପଣ ଚାହିଁଲେ ମଧ୍ୟ ଲେବର କମିଶନରକୁ ଲେଖିକି ଦିଅନ୍ତୁ, ଆର ବିଚାର ସେ ମଷ୍ଟ କରିବେ ବୋଲେ ଏ କଥା ମଧ୍ୟ ଆମକୁ କହିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ତାଙ୍କୁ ଦରମା ତାଙ୍କୁ ଯେଉଁ 7 ତାରିଖରୁ 10 ତାରିଖ ଭିତରେ ଦେବା କଥା, ଏ ଲେଗଲେଟ୍ ହେବା ଭିତରେ BMCକୁ ଘେରାଉ କରାଯାଇଥିଲା। BMCର ମେୟର ଆମକୁ ଡାକିକି ଆଲୋଚନା କରିଥିଲେ। କହିଲେ ଆଗରୁ ଆମର ପଇସା ପତ୍ରରେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏବେ ପଇସାର କୌଣସି ଅଭାବ ନାହିଁ, ଆମର ଏ ଲୋକମାନଙ୍କୁ ଯଥାଶୀଘ୍ର ପେମେଣ୍ଟ ଦିଆଯାଉ। କିନ୍ତୁ କହିଲା ପରେ ମଧ୍ୟ ଏଜେନ୍ସି ମାନେ ମନମୁଖୀ ଶାସନ କରୁଛନ୍ତି।
ଠିକ୍ ଅଛି। ଧାରଣା ଦେଇଛନ୍ତି, କ'ଣ ହେଇଛି?
ଲୁଚିକି ଠିଆ ହଉଛି ଏପଟୁ।
ଇଏ ହେଉଛି ଆମର ଯେତିକି ଲେବର ଅଛନ୍ତି, କମ୍ପାନୀ ଅଣ୍ଡରରେ କାମ କରୁଛନ୍ତି, ତାଙ୍କର ସାଲେରୀ ପ୍ରପରଲି ଇନ୍ ଟାଇମ୍ରେ ଦିଆଯାଉନି, ତାଙ୍କୁ ଜଏନିଂ ଲେଟର୍ ଦିଆଯାଉନି ଏବଂ ତାଙ୍କର ID card, ତାପରେ ରହିଲା ତାଙ୍କର ସାଲେରୀ ସ୍ଲିପ୍, ପ୍ରପରଲି ତାଙ୍କର ଡ୍ୟୁଟିରେ ୱିକଲି ଛୁଟି ତାଙ୍କୁ ଦିଆଯାଉନି, ଯେଉଁଥିରେ କି ସେ ସଫର ହେଉଛନ୍ତି। ତାଙ୍କ ଏଗନେଷ୍ଟ ଯେଉଁ କମ୍ପାନୀ ଆଲିଗେସନ୍ ଆଣୁଛନ୍ତି, ତାକୁ ସେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ଯଦି ଲେବର ୟୁନିୟନର କିମ୍ବା ତାଙ୍କର ଷ୍ଟାଫ୍ କେହି ତାକୁ ବିରୋଧ କରୁଛନ୍ତି, ତାଙ୍କୁ ଟର୍ମିନେଟ୍ କରାଯାଉଛି। ଆଉ ଏମିତି ତାଙ୍କ
ଆଗରୁ ଲେବର ଅଫିସ ଆସିଥିଲେ, ଜଣେଇଥିଲେ କି ଏ ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନା, ଇଏ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସାର୍।
ନା, ଏଇଟା ତ ଆପଣ ଆସିଷ୍ଟାଣ୍ଟ ଲେବର କମିଶନର ଆସିଛନ୍ତି।
ଆଜ୍ଞା।
ଲେବର କମିଶନର ଯିଏ ଅଛନ୍ତି, ଆପଣ ତାଙ୍କୁ ଅବଗତ କରାଇବେ କି?
ହଁ, ଆଜି ସାର୍ ତାଙ୍କୁ ଆପ୍ଲିକେସନ୍ ସବମିଟ୍ କରାଯିବ। ଯଦି ୟାକୁ ସିଏ ଆମେ ରିକ୍ୱେଷ୍ଟ କରୁଛୁ, ତାକୁ ପ୍ରପରଲି ଗାଇଡ଼ କରିକି ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରାଯାଉ।
କ'ଣ ରଖିଛନ୍ତି ଆଶା ଯେ ଯେଉଁ 200 କର୍ମୀ ଯେଉଁ ଅଛନ୍ତି ପଇସା ପାଇନାହାନ୍ତି, ତଥାପି ଯେହେତୁ ଆପଣଙ୍କ ନ୍ୟାୟ ମିଳେ ବୋଲି ଆପଣ ଭାବୁଛନ୍ତି?
କାଟନ୍ତୁ ଆଜ୍ଞା।
ଷ୍ଟେଟ୍ ଡାଇରେକ୍ଟର ଓଡ଼ିଶାର କହୁଛି, ନୀଲିମା ଆର୍ ପାତ୍ରା। ଆକ୍ଚୁଆଲି ମୁଁ ଗୋଟେ ଚିଠି ମାନେ ରିସିଭ୍ କରିଛି ଏଇ ଲେବର ମାନଙ୍କଠୁ।
ଫ୍ରଣ୍ଟରେ ଦେଖନ୍ତୁ।
ହଁ, ଲେବର ମାନଙ୍କଠୁ। କାରଣ ଏଇଟା ହେଉଛି ସେ ଚିଠି, ଯେଉଁଠିକି ତାଙ୍କର ପ୍ରପରଲି 6 ମାସ ହେଲାଣି ତାଙ୍କୁ ଦରମା ଦିଆଯାଉନି। ଯେଉଁ ତିନିଟା ଏଜେନ୍ସି ଅଛନ୍ତି, ବିକାଶ, ଫିଡ଼ବ୍ୟାକ୍ ଫାଉଣ୍ଡେସନ୍, ବାକ୍ସିସ୍ ମ୍ୟୁନିସିପାଲ ଫାଉଣ୍ଡେସନ୍। ତ ତେଣୁ ମୁଁ ଓଡ଼ିଶା ସରକାରକୁ ଦାବି କରୁଛି କି ସେ ଏଇ ଯେଉଁ ଲେବରମାନଙ୍କର ସାଲେରୀ ଯେମିତି ଅନ୍ ଟାଇମ୍ରେ ତାଙ୍କୁ ମିଳୁ। ତ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି, ସେ ଏଇ ବାର୍ତ୍ତା ମୋର ଗ୍ରହଣ କରିକି ସେଇଟା ନିହାତି ତାଙ୍କର ସାଲେରୀ ଅନ୍ ଟାଇମ୍ରେ କେମିତି ହେବ ସେଇ ବିଷୟରେ ଚିନ୍ତନ କରନ୍ତୁ।
କେତେ ମାସ ହେଲା ପଇସା?
6 ମାସ ହେଲାଣି। ଆଉ ତାଙ୍କର ଆଉ ଯିଏ ମାନେ ଯେଉଁ ବି ଲେବର ଗୋଟେ ସ୍ୱର ଉତ୍ତୋଳନ କରୁଛି, ତାକୁ ଟର୍ମିନେଟ୍ କରାଯାଉଛି। ESI, hospital ଖର୍ଚ୍ଚ ଯାହା ବି ଅଛି ତାଙ୍କର କିଛି ଦିଆଯାଉନି। ପ୍ରପରଲି ତାଙ୍କୁ ଜଏନିଂ ଲେଟର୍, ID card ମଧ୍ୟ ଦିଆଯାଉନାହିଁ।
ତ how many employees are there? କେତେ ଲୋକ ଟୋଟାଲ?
କେତେ ଅଛନ୍ତି?
300।
300, 300 ମାନଙ୍କୁ 6 ମାସ ହେଲାଣି।
Mail female both.
ସେମାନେ ସବୁ କେଉଁ ଜାଗାରେ କାମ କରୁଛନ୍ତି ସବୁ?
ଏମାନେ ସବୁ ବିଏମସି ଅଣ୍ଡରରେ ଯେଉଁ ଏଜେନ୍ସି ଅଛି, ତାଙ୍କ ଥ୍ରୋରେ କାମ କରୁଛନ୍ତି।
ଏଜେନ୍ସି ପଇସା ନେଉଛି, କିନ୍ତୁ ଦେଖିଲା
ଏଜେନ୍ସି କିନ୍ତୁ ପଇସା ନେଉଛି ସରକାରଠୁ, କିନ୍ତୁ ସେ ଦାବି ପୂରଣ କରୁନି। ୟାଙ୍କର ସାଲେରୀ ଅନ୍ ଟାଇମ୍ ଦିଆଯାଉନି।
ଓକେ।
ଧନ୍ୟବାଦ।
Thank you. ଠିକ୍ ଅଛି।